ଜେଲରେ ଖୋଲିବ ଦୋକାନ, ଲୋକଙ୍କୁ ମିଳିବ କଏଦୀଙ୍କ ହାତ ତିଆରି ସାମଗ୍ରୀ ଓ ଖାଦ୍ୟ ପଦାର୍ଥ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲାଯିବ। କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ସାଉଣ୍ଡ ସିଷ୍ଟମ ଜରିଆରେ ଭଜନ ଓ ପ୍ରବଚନ ବ୍ୟବସ୍ଥା କରାଯିବ। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ କଏଦୀଙ୍କ ଆତ୍ମହତ୍ୟା ପ୍ରବୃତ୍ତି ଅଛି, ସେମାନଙ୍କ ମନ ପରିବର୍ତ୍ତନ ନିମନ୍ତେ ଏଭଳି ବ୍ୟବସ୍ଥା କରାଯାଇଛି। ଜେଲ୍ ପରିସରରେ ହଳଦୀ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇଛି। ଏଠାରେ ଉତ୍ପାଦିତ ହଳଦୀ କାଉଣ୍ଟରରେ ବିକ୍ରି ହେବ। ଖୁବ୍ ଶୀଘ୍ର ଜେଲ୍ ଭିତରେ ଅଟାକଳ ଓ ସୋରିଷ ତେଲ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯିବ। ସେହିପରି ଆକ୍ୱା ଫାର୍ମିଂ ପ୍ରକ୍ରିୟାରେ ଜେଲ୍ ପରିସରରେ ମାଛ ଚାଷ, ବାୟୋ କମ୍ପୋଷ୍ଟ ପ୍ରସ୍ତୁତ କରାଯିବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ଝାରପଡ଼ା ସୁପରିଟେଣ୍ଡେଣ୍ଟ ଡି.ଏନ୍. ବାରିକ। ଅନ୍ୟପଟେ ରୋପଣ ହୋଇଥିବା 8000 ଗେଣ୍ଡୁ ଚାରାରୁ ଯେଉଁ ଫୁଲ ତୋଳାଯିବ, ତାହାକୁ ମଧ୍ୟ କାଉଣ୍ଟରରେ ବିକ୍ରି କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।